ଆହୁରି 2 ଦିନ ଭୀଷଣ କୁହୁଡ଼ି। ଆଜି ଓ କାଲି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବେଶୀ ପ୍ରଭାବ ପଡ଼ିବା ଆକଳନ କରାଯାଉଛି। ରାଜଧାନୀ ସମେତ ଅନେକ ସ୍ଥାନରେ ଭିଜିବିଲିଟି ବେଶ କମିଯିବା ଆଶଙ୍କା। ଏବେ ଦେଖିବା ଏ ସମ୍ପର୍କିତ ଖବର। କୁହୁଡ଼ି କରୁଛି କଲବଲ। ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଏଥିପାଇଁ ଆଜି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ସକାଳ 6:30ରେ ଏୟାରପୋର୍ଟ ଅଞ୍ଚଳରେ ହାଲୁକା କୁହୁଡ଼ି ସହ ଦୃଶ୍ୟମାନ ଦୂରତା 500 ମିଟର ରହିଥିଲା। ଏଥିପାଇଁ ଆଜି ସକାଳୁ 10ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବିତ ହୋଇଛି। ତେଣୁ ଯାତ୍ରୀମାନେ ଏୟାରପୋର୍ଟରେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଛି। ଗତ 4 ଦିନ ହେଲାଣି ଘନ କୁହୁଡ଼ି ପାଇଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାତ୍ରୀ ଘରୁ ଯେତେବେଳେ ବାହାରୁଛନ୍ତି, ବାହାରିବା ପୂର୍ବରୁ ବିମାନର ଷ୍ଟାଟସ୍ ଚେକ୍ କରିବା ପାଇଁ ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟର ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି ସେମାନେ ଏହି ପରାମର୍ଶ ଦେଇଛନ୍ତି। ଘନ କୁହୁଡ଼ି ଯୋଗୁଁ ବିମାନ ଉଡ଼ାଣ ବାତିଲ। ଭୁବନେଶ୍ୱର ବିମାନ ବନ୍ଦରରୁ ବିଳମ୍ବରେ କିଛି ଉଡ଼ାଣ ହେଉଛି ତ ଆଉ କିଛି ବିମାନକୁ ବାତିଲ କରିଦିଆଯାଉଛି। 10ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବିତ ହୋଇଥିବା ଖବର କୁହାଯାଉଛି। 4 ଦିନ ହେଲାଣି ଏଭଳି ପରିସ୍ଥିତି ଲାଗି ରହିଛି। ବିମାନ ଚଳାଚଳ ବାଧାପ୍ରାପ୍ତ ହେଉଛି ଏ କୁହୁଡ଼ି ପାଇଁ। ଏୟାରପୋର୍ଟ ଆସି ହଇରାଣ ହେବା ଅପେକ୍ଷା ଆପଣ ଯେତେବେଳେ ସକାଳୁ ଘରୁ ବାହାରୁଛନ୍ତି ନିଜ ବିମାନ ପାଇଁ, ସେତେବେଳେ ବିମାନର ଷ୍ଟାଟସ୍ ଆପଣ ଚେକ୍ କରିବା ପାଇଁ କୁହାଯାଉଛି। ଯେହେତୁ ବିଳମ୍ବ ହେଉଛି ବିମାନରେ ଚଳାଚଳରେ, କିଛି ବିମାନକୁ ବାତିଲ ମଧ୍ୟ କରିଦିଆଯାଉଛି। ତେଣୁ ଘରୁ ବାହାରିବା ପୂର୍ବରୁ ହିଁ ଷ୍ଟାଟସ୍ ଦେଖନ୍ତୁ। କେବଳ ଇଏ ରାଜଧାନୀର ସମସ୍ୟା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ହିଁ ସକାଳୁ ଘନ କୁହୁଡ଼ିର ବହଳ ଚାଦର ଇଏ ଦେଖିବାକୁ ମିଳୁଛି। ଦୃଶ୍ୟମାନ କ୍ଷମତା ଯେହେତୁ କମିଯାଉଛି, ଗାଡ଼ି ମୋଟର ଯାଆସରେ ମଧ୍ୟ ବାଧା ଉପୁଜୁଛି, ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ସଚେତନତା ସହିତ ଗାଡ଼ି ଚଳାଇବା ବେଳେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ରହୁଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ହଁ, ଅବଭିୟସଲି ଲାଇକ୍ ଟିକା ସେଇଟା କଲେ ବେଟର ରହିବ। ହଁ, ଆଣ୍ଡ ଲାଇକ୍ ଯେତେ ଡିଲେ ହେଉଛି, ବହୁତ ଲୋକଙ୍କ କାମ ରହିଯାଉଛି, କାହାକୁ କୋଉଠି ଯିବା ପଡ଼ୁଛି, ରାଇଟ୍? ସେ ସବୁ ଟାଇମ୍ରେ ଭ୍ୟାଲ୍ୟୁ ଅଛି, ତ ସେଇଟା ଅବଭିୟସଲି ବେଟର କଲେ ଭଲ ରହିବ। ଭିଜିବିଲିଟି ଆଉ ଟିକେ ବେଟର ରହିବ ତ safe, first of all safe ରହିବ, okay, for everyone to land safely, and secondly like delay କମ୍ ହେବ।
ଆକ୍ଚୁଆଲି ଆଗରୁ ତ ଭୁବନେଶ୍ୱର ତ ହେଉନଥିଲା, ବଟ୍ ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ ବହୁତ ଗୁଡ଼େ ଡିଲେ ହେଉଛି ଆଣ୍ଡ ଅଲ୍। ଆଉ ଅନ୍ୟ ଏୟାରପୋର୍ଟ ଯେଉଁଗୁଡ଼ା ଅଛି, ଯେଉଁ ସେମାନଙ୍କଠୁ ଯଦି ଇନ୍ସପିରେସନ୍ ନେଇକି, ଦିଲ୍ଲୀ ଏୟାରପୋର୍ଟ ଯେମିତି ଅଛି କି ତାଙ୍କର 300 ମିଟର ରେଡ଼ିୟସ୍ ଅଛି ଭିଜିବିଲିଟି, ଆମର 550 ମିଟର୍ସର ଅଛି। ତ ଲାଇଟିଂ କଣ୍ଡିସନ୍ ଯଦି ବେଟର୍ କରିପାରିବେ ଫ୍ଲାଇଟ୍ ଟେକ୍ ଅଫ୍ ପାଇଁ ଆଣ୍ଡ ଯେତେବେଳେ ଲ୍ୟାଣ୍ଡିଂ କରୁଛନ୍ତି ପାଇଲଟକୁ ବେଟର୍ ଭିଜିବିଲିଟି ପାଇଁ ଯଦି ଲାଇଟିଂ କଣ୍ଡିସନ୍ ଦେଇପାରିବେ, ସେଇଭଳିଆ ଟେକ୍ନୋଲୋଜି ଯଦି ଆଡପ୍ଟ କରିବେ ସେମାନେ ଅନ୍ୟ ଏୟାରପୋର୍ଟର ଇନ୍ସପିରେସନ୍ ନେଇକି, ଦେନ୍ ସେଇଟା ବେଟର୍ ହେବ।
ସେଟା ଟିକେ ଯଦି ଇମ୍ପ୍ରୁଭ କରିପାରିବେ ଯଦି, ସେଟାରେ ବହୁତ ପ୍ୟାସେଞ୍ଜର୍ସ ମାନେ, because ଏଟା ଇଣ୍ଟରନ୍ୟାସନାଲ ଟର୍ମିନାଲ ଅଛି, ବହୁତ ଲୋକ ବାହାରକୁ ବି ଯାଉଛନ୍ତି, ଜବ୍ କରୁଛନ୍ତି କି ମାନେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି। ଡିଲେ ଆଉ ଏଗୁଡ଼ା ସବୁ ବହୁତ ଇନକନଭିନିଏଣ୍ଟ ହୁଏ ଫର୍ ଫର୍ଦର ପ୍ରାକ୍ଟିକାଲ ପର୍ପସେସ୍। ଯଦି ଏଇ ଜିନିଷଟା ଇମ୍ପ୍ରୁଭ କରିପାରିବେ, ତ ବହୁତ ବେନିଫିଟ ହବ ସମସ୍ତଙ୍କୁ।
ରନୱେର ପ୍ଲସ୍ ତା ସହିତ
ରନୱେ ପ୍ଲସ୍ ଆପ୍ରୋଚ୍ ଲାଇଟିଂ ଏଗୁଡ଼ା ସବୁ। It is a very good airport, definitely ବହୁତ ଅର୍ଗାନାଇଜଡ ଅଛି। ଜଷ୍ଟ କିଛି ସ୍ମଲ୍ ଇମ୍ପ୍ରୁଭମେଣ୍ଟସରେ it can become a world standard type of airport.
ଯାତ୍ରୀମାନଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ବିଳମ୍ବ ହେଉଛି, କିଛି ବାତିଲ ହେଇଯାଉଛି, ନିହାତି ଭାବେ ସେମାନେ ହଇରାଣ ହେଉଛନ୍ତି। ତେଣୁ ଟିକେ ଇମ୍ପ୍ରୁଭ୍ ଯଦି ହୁଅନ୍ତା, ଲାଇଟ୍ ସିଷ୍ଟମ ଟିକେ ଅଧିକ ଭଲ ଫୋକସ୍ ରୁହନ୍ତା, ଏସବୁକୁ ନେଇ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଗଲେଣି ଅଧିକ ସୂଚନା ଦେବା ପାଇଁ, ବିମାନ ବନ୍ଦର ପରିସରରେ ରହିଛନ୍ତି। ଆଲୋକ, ଯାତ୍ରୀମାନଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ବିମାନ ବନ୍ଦର କର୍ତ୍ତୃପକ୍ଷ କ'ଣ କହୁଛନ୍ତି? କାରଣ ସେ ଯାହା କହୁଛନ୍ତି, ଯାତ୍ରୀମାନେ ଯେତେବେଳେ ସକାଳୁ ବାହାରୁଛନ୍ତି ସେମାନେ ଷ୍ଟାଟସ୍ ଦେଖି ବାହାରନ୍ତୁ, ହଇରାଣ ନ ହୁଅନ୍ତୁ। କିନ୍ତୁ ଯାତ୍ରୀମାନଙ୍କ ପ୍ରତିକ୍ରିୟା ରହୁଛି ଯେ ଟିକେ ଇମ୍ପ୍ରୁଭ୍ ଯଦି କିଛି ହୋଇପାରନ୍ତା, ହୁଏତ ଏ ଘନ କୁହୁଡ଼ିର ଟିକେ ସାମ୍ନା କରାଯାଇପାରିବ। ତାହେଲେ ଆକୁ ନେଇ କର୍ତ୍ତୃପକ୍ଷଙ୍କ କ'ଣ ପ୍ରତିକ୍ରିୟା ରହୁଛି, ସୂଚନା କ'ଣ ରହୁଛି ଏ ବାବଦରେ ଆଲୋକ?
ପ୍ରିୟଙ୍କା, ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ଦେଖିବା ଘନ କୁହୁଡ଼ି ଯୋଗୁଁ ଅନେକ ବିମାନର ଡିଲେ ହୋଇଛି, ଆଉ କିଛି ବିମାନ ମଧ୍ୟ ରିସିଡ୍ୟୁଲିଂ କରାଯାଇଛି। କିନ୍ତୁ ପୂର୍ବରୁ ଦେଖିବା କିଛି ଦିନ ତଳେ କିଛି ବିମାନ ମଧ୍ୟ ଡାଇଭର୍ଟ ହୋଇଥିଲା, ତା ସହିତ କିଛି ଫ୍ଲାଇଟ୍ ମଧ୍ୟ କ୍ୟାନସେଲ୍ ହୋଇଥିଲା। କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, କୌଣସି ଫ୍ଲାଇଟ୍ର ବର୍ତ୍ତମାନ ସୁଦ୍ଧା ଡିଲେ ଯେଉଁ ରହିଛି କ୍ୟାନସେଲ୍ ସୂଚନା ଆସିନାହିଁ। ଆମେ ପରବର୍ତ୍ତୀ ସମୟରେ ଯଦି କହିବା, ଯେଉଁ ବିମାନ ବନ୍ଦରର ଯେଉଁ ରହିଛି ଭିଜିବିଲିଟି କଥା କୁହାଯାଉଛି, ଘନ କୁହୁଡ଼ି ହେଲେ ଜଣେ ପାଇଲଟକୁ ତାକୁ ଦୃଶ୍ୟମାନ ହେଉନାହିଁ ରନୱେ।
କିମ୍ବା ଟେକଅଫ୍ ସମୟରେ ତାଙ୍କୁ ଅସୁବିଧା ସମ୍ମୁଖୀନ ହେଉଛି। ତ ଏଇ ଯେଉଁ ବିଭିନ୍ନ ଯାତ୍ରୀଙ୍କୁ ଆମେ ମହଲରୁ ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର ମଧ୍ୟ କହିବା କଥା ଯେଉଁ ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ ଅଛି ବା ILS ଅଛି, ଏହାକୁ କିଭଳି ଭାବେ ଆହୁରି ଡେଭଲପମେଣ୍ଟ କରିବା ଦରକାର। ତା ସହିତ ରନୱେ ଭିଜିବଲ ରେଞ୍ଜ ରହିଛି ଯେଉଁଟା RVR, ଏହାକୁ ମଧ୍ୟ ଆହୁରି ଉନ୍ନତ କରିବାର ଅଛି। କିନ୍ତୁ ଯାହା ସୂଚନା ଆସୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ଖୁବ୍ ଶୀଘ୍ର ଏଭଳି ଆପ୍ରୋଚ୍ ଲାଇଟିଂ ସିଷ୍ଟମ, ତା ସହିତ ରନୱେର ଲାଇଟିଂ ସିଷ୍ଟମ ମଧ୍ୟ ଆହୁରି ତାକୁ ଭଲ ମାନେ କରାଯାଉଛି, ଅପଗ୍ରେଡ କରାଯାଉଛି। ଏବଂ ଆଜିର ଯାହା ସୂଚନା ଯେ ଭୁବନେଶ୍ୱର ବିମାନ ବନ୍ଦରରୁ କହିବା ଦିଲ୍ଲୀ କଥା ବିମାନ କଥା କୁହାଯାଉ କି ପ୍ରୟାଗରାଜ କଥା କୁହାଯାଉ ଏବଂ ଇଣ୍ଡିଗୋର ଦିଲ୍ଲୀ ବିମାନ କଥା କୁହାଯାଉ, ଇଣ୍ଡିଗୋର ହାଇଦ୍ରାବାଦ ଏବଂ ତା ସହିତ ଚେନ୍ନାଇ ବିମାନ ଏବଂ ମୁମ୍ବାଇ ବିମାନ ଏବଂ ବାଙ୍ଗାଲୋର ବିମାନ ସହିତ ଗୁଆହାଟୀ ବିମାନ ଆଜି ବହୁତ ବିଳମ୍ବିତ ଭାବରେ ଯାତ୍ରା କରିଛି ଏବଂ ଆଉ କିଛି ବିଳମ୍ବ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅଟକି ରହିଛନ୍ତି। ଏବଂ ଅନ୍ୟପଟେ ଦେଖିବା ତାହେଲେ ଜାମଶେଦପୁର ଏବଂ ବାଙ୍ଗାଲୋରର ଦୁଇଟି ଫ୍ଲାଇଟ୍ ଆଜି ରିସିଡ୍ୟୁଲିଂ ହେଇଛି, ଅର୍ଥାତ୍ ପୁନର୍ନିର୍ଧାରଣ ହେଇଛି। ଏବଂ ତା ସହିତ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଉପରେ ମଧ୍ୟ ଦେଖିବା, ଆନ୍ତର୍ଜାତିକ ବିମାନ ଉଡ଼ାଣ ଚଳାଚଳ ଉପରେ ମଧ୍ୟ କୁହୁଡ଼ିର ପ୍ରଭାବ ପଡ଼ିଛି। କାହିଁକିନା ଦେଖିବା ଯେଉଁ ବ୍ୟାଙ୍କକର ଫ୍ଲାଇଟ୍ ସେ ମଧ୍ୟ ବିଳମ୍ବ ହୋଇଛି। ଏହା ସହିତ ଯେଉଁ ଲ୍ୟାଣ୍ଡିଂ ସିଷ୍ଟମ କଥା କୁହାଯାଉଛି କି ଆପ୍ରୋଚ୍ ଲାଇଟିଂ କଥା କୁହାଯାଉଛି କିମ୍ବା ଯେଉଁ ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ଏବଂ ରନୱେର ଭିଜିବଲ ରେଞ୍ଜ କଥା କୁହାଯାଉଛି, ଏହାକୁ ନିଶ୍ଚୟ ଭାବରେ ଆହୁରି ଉନ୍ନତିକରଣ କରିବାର ଆବଶ୍ୟକତା ଅଛି ବୋଲି ଆହୁରି ଯାତ୍ରୀମାନେ କହୁଛନ୍ତି। କାହିଁକିନା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିପାରୁଥିବେ କିଭଳି ଭାବେ ବିମାନ ଗୁଡ଼ିକ ଲେଟ୍ ହେବା ଯୋଗୁଁ ବିମାନର ଯାତ୍ରୀମାନେ ବିମାନ ବନ୍ଦରରେ ମଧ୍ୟ ଦୀର୍ଘ ସମୟ ନିଜର ଫ୍ଲାଇଟ୍କୁ ଧରିବା ପାଇଁ ସେମାନେ ଅପେକ୍ଷା କରିବାକୁ ପଡୁଛି। ଏବଂ ଏହି ସମୟରେ ରାଜ୍ୟରୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯାହା ସୂଚନା ଆସିଛି, ରାଜ୍ୟରେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଘନରୁ ଅତି ଘନ କୁହୁଡ଼ି ମଧ୍ୟ ଦେଖାଦେଇ ଦେବ। ଏବଂ ତା ସହ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ କି ସେ ଉପକୂଳ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏଭଳି ଭାବେ କୁହୁଡ଼ି ଦେଖାଯିବ। କିନ୍ତୁ ଯେତେବେଳେ ବିମାନ ଚଳାଚଳ ସମୟରେ ଯାତ୍ରୀଙ୍କ ସୁରକ୍ଷା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ବିମାନ ଚଳାଚଳ ଯେହେତୁ ଅଧିକ ଘନ କୁହୁଡ଼ି ରହେ, ତାହେଲେ ଦୃଶ୍ୟମାନର ରେଞ୍ଜ ମଧ୍ୟ କମିଯାଏ। ଆପଣ ଜାଣିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଯେହେତୁ ଟାୟାର 2ରେ ଅଛି, ଯେଉଁ ଦେଖିବା ଏଇ ଯେଉଁ ଲ୍ୟାଣ୍ଡିଂ ସିଷ୍ଟମର 2ରେ ରହିଛି, ତ ଏହାକୁ କିଭଳି ଅପଗ୍ରେଡ କରାଯାଇ ଅଧିକ ଘନ କୁହୁଡ଼ିରେ ମଧ୍ୟ ବିମାନ ପତନ ଏବଂ ଅବତରଣ କରିପାରିବ, ସେ ନେଇ ମଧ୍ୟ ଯାତ୍ରୀଙ୍କ ମହଲରୁ ଆମେ ପୂର୍ବରୁ ମଧ୍ୟ ଯାହା ଶୁଣୁଥିଲେ, ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଆହୁରି ଯେଉଁ ଲ୍ୟାଣ୍ଡିଂ
ଇମ୍ପ୍ରୁଭ କିଭଳି କରାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯିବା କଥା ଆଲୋକ ଯାହା ଆମକୁ ସୂଚନା ଦେଉଛନ୍ତି। ଧନ୍ୟବାଦ ଆଲୋକ। ସବିଶେଷ ସୂଚନା ପାଇଁ ସିଧାସଳଖ ବିମାନ ବନ୍ଦର ପରିସରରୁ ରହିଥିଲେ ଆଲୋକ ପ୍ରଧାନ, ଅଧିକ ସୂଚନା ଦେଉଥିଲେ।